ଆଶ୍ରମ ଭିତରେ ପ୍ରବଚନ ଦେବାକୁ ଡାକି ଯଜମାନର ସ୍ତ୍ରୀ ବୋହୂଙ୍କୁ ଦୁଷ୍କର୍ମ କରୁଥିଲା ବାବା। ଏପଟେ ପ୍ରବଚନ ଦେଉ ଦେଉ ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ନଜର ରଖୁଥିଲା। ଆଉ ପ୍ରବଚନ ସରିବା ପରେ ସେହି ଯୁବତୀଙ୍କୁ ନିଜ ରୁମକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲା। ଆଉ କାହା ଆଗରେ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା ବାବା। ଏପଟେ ବାବାର ବୟସ 33 ବର୍ଷ ହୋଇଥିବା ବେଳେ 10 ବର୍ଷିୟା ନାବାଳିକାଙ୍କ ଠାରୁ ଆରମ୍ଭ କରି 50 ବର୍ଷୀୟ ମହିଳାଙ୍କ ସହିତ ସମ୍ପର୍କ ରଖୁଥିଲା। ଆଜି କିନ୍ତୁ ବାବା ଜଣକ ଜଣେ ବୁଢ଼ୀ ଲୋକକୁ ଦୁଷ୍କର୍ମ କଲାବେଳେ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବୀରେନ ବାବା, ବୟସ ମାତ୍ର 33 ବର୍ଷ, ଯିଏକି ପାଦରେ ଘୁଙ୍ଗୁର ଆଉ ହାତରେ ବଳା ପିନ୍ଧି ଦିନରେ ଲୋକଙ୍କୁ ଆଶୀର୍ବାଦ ଦେଉଥିବା ବେଳେ ରାତି ହେଲେ ଖଟ ଉପରେ ଖୋଜୁଥିଲା ଦେହ ସୁଖ। ଆଉ ସେଥିପାଇଁ ସେ ଅନ୍ୟ କୌଣସି ଝିଅ କିମ୍ବା ମହିଳାଙ୍କୁ ନିଜର ଶିକାର କରିବା ବଦଳରେ ତାଙ୍କ ଆଶ୍ରମକୁ ଆସୁଥିବା ସେହି ଶ୍ରଦ୍ଧାଳୁ ମହିଳା ଏବଂ ଯୁବତୀଙ୍କୁ ନେଇ ନିଜର ଦେହ ସେବାରେ ଲଗାଉଥିଲା। ନିଜର ଦୁଃଖ ଦୂର କରିବା ପାଇଁ ଏହି ବାବାଙ୍କ ଉପରେ ବିଶ୍ୱାସ କରି ତାଙ୍କର ଆଶୀର୍ବାଦ ପାଇବା ଆଶାରେ ଯାଉଥିବା ଯୁବତୀମାନଙ୍କୁ ରାତିରେ ନିଜ ବେଡରୁମକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲା। ନିଜ ଦେହରେ ଭଗବାନ ବାସ କରୁଥିବା କଥା ସମସ୍ତଙ୍କ ଆଗରେ କହି ବୁଲୁଥିବା ବେଳେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ କୁଆଡ଼େ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ପ୍ରଚାର କରୁଥିଲା। ତେବେ ବାବା ବେଶରେ ଲୋକମାନଙ୍କୁ ବୋକା ବନେଇ ତାଙ୍କଠାରୁ ଟଙ୍କା ହଡ଼ପ କରିବା ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ କରୁଥିବା ବାବା ଜଣକ ପ୍ରଥମେ ମେଡିକାଲରେ ଜଣେ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ହଠାତ୍ କୁଆଡ଼େ ତାଙ୍କ ପାଖକୁ ଦିବ୍ୟ ଶକ୍ତି ଚାଲି ଆସିଥିଲା। ଆଉ ସେବେଠାରୁ ସେ ଏଭଳି କାର୍ଯ୍ୟ କରି ବୁଲୁଥିଲେ। ଆଉ ଏମିତି ବାବା ହୋଇ ଅନେକ ମହିଳାଙ୍କ ଜୀବନ ନଷ୍ଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। କେତେବେଳେ ହାତରେ ହୁକା ଧରି ଅଏସ କରୁଥିଲା ତ ଆଉ କେତେବେଳେ ଧାର ଛୁରୀକୁ ନିଜ ଜିଭରେ ଲଗାଇ ବାବା ନିଜର ଯାଦୁଗରୀ ଦେଖାଉଛି। କିନ୍ତୁ ତାଙ୍କର ସବୁ ରହସ୍ୟ ଏବେ ପଦାରେ ପଡ଼ିଯାଇଛି। ଖାଲି ଦେଖିବାକୁ ବାକି ରହିଲା, ପୂର୍ବରୁ ଧରାପଡ଼ିଥିବା ଭଣ୍ଡ ବାବାଙ୍କ ପରି ସେ ଜେଲ୍ ଯାଉଛନ୍ତି ନା ଅଭିଯୋଗ ପରେ ସେ ପୁଣି ଥରେ ନିଜ ଆସ୍ଥାନକୁ ଜମେଇ ବସୁଛନ୍ତି। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।